ଚକ୍ରୀ ଚକ୍ରାରମ୍ପଗତି ହରିରପି ଚ ହରିଣୀ ଧୂଅର ଜଟି ଧୂଅର ଧ୍ୱଜାନ୍ତା ନକ୍ଷୌ ନକ୍ଷତ୍ରନାଥୋ ଋଣମପି ବରୁଣ
ଜୟ ଶ୍ରୀ ଜଗନ୍ନାଥ।
କୁବରାଗ୍ରଂ କୁବେର
ଜଗନ୍ନାଥ ମନ୍ଦିର ପ୍ରଶାସନ ତରଫରୁ 2000 ଶସ୍ତା ଦର୍ଶନ ମନ୍ଦିର, ଯାହାର ମୂଲ୍ୟ 10 ଟଙ୍କା।
ରଙ୍ଗ ସଂଘ ସୁରାଣାଂ ଜଗଦୁପକୃତୟେଙ୍ଗେ ନିତ୍ୟଯୁକ୍ତ ଯସ୍ୟ
ଦର୍ଶନ ସାରି ଭକ୍ତମାନେ ଘରକୁ ଫେରିବା ବେଳେ ଗୁଣ୍ଡିଚା ମନ୍ଦିର ସୁନାକେନ୍ଦ୍ରରୁ ଖଣ୍ଡେ ଖଣ୍ଡେ ସଂଗ୍ରହ କରନ୍ତୁ, ଯାହାର ମୂଲ୍ୟ 10 ଟଙ୍କା। ଜୟ ଶ୍ରୀ ଜଗନ୍ନାଥ।
ସ୍ତୌତି ପ୍ରୀତି ପ୍ରସନ୍ନୋଙ୍ଗନ ବହ ମହିମ ରୁଚେ ଶୋବତାଙ୍ଗାସ୍ୟନ୍ଦନୋ ବହ ବହ। ଆପଣମାନଙ୍କର ସହ ସ୍ୟନ୍ଦନମ, ସେ ଯେ ତତ୍ ସ୍ୟନ୍ଦନମ ସଂ ଅବତୁ। ମହାପ୍ରଭୁଙ୍କର ଏଇ ଯେଉଁ ସ୍ୟନ୍ଦନ ରହୁବର, ଇଏ ଆପଣଙ୍କୁ ରକ୍ଷା କଣ କିପରି କରୁ ନା ଚକ୍ରୀ ଚକ୍ରାରପଗତି। ଚକ୍ରୀ ବୋଇଲେ କୃଷ୍ଣ, ତାଙ୍କର ଏଇ ଯୋଉ ଚକ୍ର, ଅର୍ଥାତ୍ ତାଙ୍କର ଯୋଉ ରଥାଙ୍ଗ ଗୁଡ଼ିକ ଅଛି, ଚକ ଗୁଡ଼ିକ, ଏଗୁଡ଼ିକ ଆମର ସମସ୍ତ ବିପଦକୁ ଦଳନ କରିଦଉ। ମହାପ୍ରଭୁଙ୍କର ଦେଖନ୍ତୁ, ଅଦୂରରେ ତାଳଧ୍ୱଜ ରଥ ଜନସମୁଦ୍ର ଭିତରେ ଧୀରେ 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 ବଳଭଦ୍ରଙ୍କର ଏଇ ଯେଉଁ ତାଳଧ୍ୱଜ ରଥ ଧୀରେ ଧୀରେ ଆଗକୁ, ଲାଙ୍ଗଳ ଧ୍ୱଜ ରଥ ଧୀରେ ଧୀରେ ଆଗକୁ ଅଗ୍ରସର ହେଉଛି। ଅଦୂରରେ ପ୍ରତିଭାତ ହେଉଛି। ପୁରୀର ମହାକାଶ ତଳେ ଏକ ବିଶାଳ ତାଳଧ୍ୱଜ ରଥ ପ୍ରତୀୟମାନ ହେଉଛି। ମହାପ୍ରଭୁ କଣ କରନ୍ତି? ବେଦ କହୁଛନ୍ତି, ଓಂ ତତ୍ସଦିତି ନିର୍ଦ୍ଦେଶୋ ବ୍ରହ୍ମଣା ତ୍ରିବିଧ ସ୍ମୃତଃ। ଓಂ ତତ୍ସଦିତି ନିର୍ଦ୍ଦେଶୋ ବ୍ରହ୍ମଣା ତ୍ରିବିଧ ସ୍ମୃତଃ। ବେଦ କହିଲେ ଗୋଟିଏ ଶକ୍ତି ହିଁ ତିନୋଟି ରୂପରେ ବିରାଜମାନ କରିଛନ୍ତି। ବ୍ରହ୍ମଣା ତ୍ରିବିଧ ସ୍ମୃତଃ, ସ୍ମୃତଃ କଥିତଃ। ଓಂ ତ୍ରୈବିଧାମାନ ସୋମପାପୂତ ପାପା, ତ୍ରୈବିଧାମାନ ସୋମପାପୂତ ପାପା। ଏକ ଗୋଟିଏ ଶକ୍ତି ତିନି ଭାଗରେ ବିଭକ୍ତ ହେଇଛନ୍ତି। କଣ? ଜ୍ଞାନଞ୍ଚ କର୍ମଞ୍ଚ କର୍ତେତି ତ୍ରିବିଧଂ ପୁରୁଷୋତ୍ତମଃ। ମହାପ୍ରଭୁ ତିନି ଭାଗରେ ବିଭକ୍ତ ହେଇକିରି ତିନି ରଥରେ ବସିଛନ୍ତି। ଗୋଟିଏ ହେଲେ ଜ୍ଞାନ, ଗୋଟିଏ ହେଲେ କର୍ମ, ଆଉ ଗୋଟିଏ ହେଲେ କର୍ତ୍ତା। ଜ୍ଞାନଞ୍ଚ କର୍ମଞ୍ଚ କର୍ତେତି ତ୍ରିବିଧଂ ପୁରୁଷୋତ୍ତମଃ। ଗୃହାଣ ମନ୍ତ୍ର ପୁଷ୍ପୋୟଂ ପୁରାଣಂ ପାବନಂ ପରଂ। ଏହି ମନ୍ତ୍ରରେ ମନ୍ତ୍ର ପୁଷ୍ପାଞ୍ଜଳି ମହାପ୍ରଭୁଙ୍କୁ ପ୍ରଦାନ କରାଯାଏ। ମହାପ୍ରଭୁ ହେଉଛନ୍ତି ଅଶରଣ ଶରଣ। ତେଣୁ ଜଣେ ଭକ୍ତ ମହାପ୍ରଭୁଙ୍କ ଆଗରେ ନିବେଦନ କରୁଛି, ଯା ଚିନ୍ତା ଭୁବି ପୁତ୍ର ପୌତ୍ର ଭରଣ ବ୍ୟାପାର ସମ୍ଭାଷଣେ, ଯା ଚିନ୍ତା ଧନ ଧାନ୍ୟ ଭୋଗ ଯଶ ସାଙ୍ଗ ଲାଭୋ ସଦା ଜାୟତେ, ସା ଚିନ୍ତା ଯଦି ନନ୍ଦ ନନ୍ଦନ ପଦ ଦ୍ୱନ୍ଦାର ବିନ୍ଦେ କ୍ଷଣଉ, କା ଚିନ୍ତା ଯମରାଜ ଭୀମ ସଦନ ଦ୍ୱାର ପ୍ରୟାଣେ ପ୍ରଭୁ। ଜଣେ ଭକ୍ତ ହାତ ଯୋଡ଼ି ମହାପ୍ରଭୁଙ୍କୁ କହୁଛି, ହେ ନୀଳାଚଳାଧୀଶ, ହେ ପୁଣ୍ଡରୀକେ କ୍ଷଣ, ହେ ଅରବିନ୍ଦେ କ୍ଷଣ, ହେ ସ୍ୟନ୍ଦନାରୋହୀ, କପିକେତର ଧ୍ୱଜାରୋହୀ, ନନ୍ଦିଘୋଷ ରଥାରୋହୀ ମହାପ୍ରଭୁ, ଏ ନବଦିନାତ୍ମକ ଯାତ୍ରାରେ ମୋର ଏତିକି ନିବେଦନ ପ୍ରଭୁ, ଏଇ ବୃହତ ସରଣୀରେ ରାଜମାର୍ଗରେ ଆପଣଙ୍କୁ ଯେ ଏତିକି ପ୍ରଭୁ କରିବେ, ମୋର ଯେଉଁ ଚିନ୍ତା ଏଇ ପୃଥିବୀରେ, ଏଇ ସଂସାରରେ ମୋର ଯେଉଁ ଚିନ୍ତା, ନିଜର ପୁତ୍ର, କନ୍ୟା, ପତ୍ନୀ, ପିତା, ମାତା, ଭ୍ରାତା, ଭଗ୍ନୀ ଏମାନଙ୍କ ପାଇଁ ଯେଉଁ ମୋର ଚିନ୍ତାଟା ଆବଣ୍ଟିତ ହେଇଯାଇଛି, ବାଣ୍ଟି ହେଇଯାଇଛି, ଏଇ ଚିନ୍ତାରୁ ମୋତେ ଆପଣ ମୁକ୍ତି କରି ହେ ଚିନ୍ତାମଣି, ଆପଣଙ୍କ ଆଡ଼କୁ ହିଁ ଆପଣ ମୋତେ ନିଅନ୍ତୁ। ଯା ଚିନ୍ତା ଭୂମିପୁତ୍ର ପୌତ୍ର ଭରଣ ବ୍ୟାପାର ସମ୍ଭାଷଣେ, ଯା ଚିନ୍ତା ଧନ ଧାନ୍ୟ ଭୋଗ ଯଶସାନ। ଆଉ କ'ଣ ମୋର ହେ ଚିନ୍ତାମଣି, ଯେଉଁ ଚିନ୍ତାକୁ ଧନ ଉପାର୍ଜନ କରିବାରେ, ବ୍ୟବସାୟରେ, ଭୋଗରେ ଏବଂ ଯଶ ସାଉଣ୍ଟିବାରେ ମୁଁ ଲଗେଇଛି, ସେଇ ଚିନ୍ତାରୁ ମୋତେ ନିବୃତ୍ତ କରନ୍ତୁ ହେ ଚିନ୍ତାମଣି। ଆଉ କ'ଣ କରିବେ? ସା ଚିନ୍ତା ଯଦି ନନ୍ଦନନ୍ଦନ ପଦ ବଦ୍ଧାର ବିନ୍ଦେକ୍ଷଣମ, ସେଇ ଚିନ୍ତା ଯଦି ନନ୍ଦନନ୍ଦନଙ୍କର ପଦାର ବିନ୍ଦରେ କ୍ଷଣେ ରହିଯିବ, ତେବେ ହେ ମହାପ୍ରଭୁ, ଏ ଯମରାଜାଙ୍କର ସମନର ଯୋଉ ଭୀମ ସଦନ ଭୟଙ୍କର ଗୃହ, ସେଥିରୁ ମୋତେ ରକ୍ଷା ମିଳିଯିବ। ତେଣୁ ସେ କବି ସୂର୍ଯ୍ୟ ବଳଦେବ ରଥ ମଧ୍ୟ ସର୍ପଜଣାରୁ କହିଲେ ବୋଲେ, ମହାପ୍ରଭୁ, ମୋର ଯେବେ ଅନ୍ତ ହେବ ସମନ ଦ୍ୱାର ନ ଦେଖିବ। ହଁ, ମୋର ଅନ୍ତକାଳରେ ମୋତେ ଏତିକି କରିବେ, ମୁଁ ଯେପରି କୃତାନ୍ତର ଦ୍ୱାରକୁ, ସମନ ଦ୍ୱାରକୁ ନ ଯାଏ। ଯଦୁମଣି ମହାପାତ୍ର ଠିକ ଏଇ କଥା ମଧ୍ୟ କହିଥିଲେ। ବୋଇଲେ ପାତ କି ମୁକୁଟ ଶ୍ରେଣୀ ଶିରୋମଣି ଯଦୁମଣି, ପାତ କି ମୁକୁଟ ଶ୍ରେଣୀ ଶିରୋମଣି ଯଦୁମଣି, ମନ ତିଳେ ନେଇ ନ ପାରିବ ଏହା ନିସ୍ତାରଣେ ଯେବେ ଚିତ୍ତ ଦେଇ ପାର ଲବେ, ତେବେ ସିନା ଦାତା ବୋଲା ଇବ ହେ ନୀଳାଚଳ। କଳା କର ସତ କିଏ ମିଛ, ଦେଲ ଯାହା ନେଲ ତାହା ଏଥକୁ କି ପାଇଁ ମହା ଦାତା ପଣେ ପତାକା ବାନ୍ଧିଛ ହେ ନୀଳାଚଳ। ହେ ନୀଳାଚଳର କଳାକର, ହେ ନୀଳାଚଳ ଚନ୍ଦ୍ରମା, କଳାକର ବୋଇଲେ ଚନ୍ଦ୍ରମା, ହେ ନୀଳାଚଳ ଚନ୍ଦ୍ରମା, ଆପଣ ମତେ ଏତିକି ହିଁ କରିବେ। ମୁଁ ହେଉଛି ପାତକୀମାନଙ୍କର ଡାଇରେକ୍ଟର, ଅର୍ଥାତ୍ ମୁଁ ହେଉଛି ପାତକୀମାନଙ୍କର ମୁକୁଟର ଶ୍ରେଣୀ ଶିରୋମଣି, ତେଣୁ ମୋତେ ଆପଣ ଉଦ୍ଧାର କରନ୍ତୁ। ତେଣୁ କହିଲେ ବିଘାଘାତକ ବିଘାଘାତକ ଇଙ୍ଗି ରଟନ ପାଘାଟ ନୈୟର ପାବିତ। ପଣ୍ଡିତ ରାଜ ଜଗନ୍ନାଥ କହିଲେ, ବୋଇଲେ ଚିତ୍ରଗୁପ୍ତ ଯେତେବେଳେ ମୋର ନାଁ ପଳେଇ ଆସିଲା, ସେତେବେଳେ ତାଙ୍କର ପ୍ରଖର ଲେଖନ ବିଘାତଇ, ତାଙ୍କର ଯେ ଅତ୍ୟନ୍ତ ସୁତୀକ୍ଷ୍ଣ ଯେଉଁ ଲେଖନୀ, ସେଇ ଲେଖନୀରେ ଲେଖି ଲେଖି କରି ସେ ଲେଖନୀଟା ମୁଣ୍ଡା ହେଇଗଲା, ଶେଷକୁ ତାଙ୍କ ହାତ ସ୍ଥବିର ହେଇ ପଡ଼ିଲା। ମୁଁ ଏଭଳି ପାତକୀ ମହାପ୍ରଭୁ, ଆପଣଙ୍କ ପାଖକୁ ମୁଁ କାହିଁକି ଦୌଡ଼ି ଆସିଛି ନା, ଆପଣଙ୍କର ଗୋଟିଏ ନାଁ ହେଉଛି ପତିତ ପାବନ। ଆପଣ ପତିତ ଲୋକମାନଙ୍କୁ ପାବନ ବୋଲେ ପବିତ୍ର କରିଦିଅନ୍ତି। କେତେବେଳେ ନା ଏଇ ନବଦିନାତ୍ମକ ଯାତ୍ରାରେ ହିଁ, ଏଇ ବୃହତ ସରଣୀରେ ବଡ଼ଦାଣ୍ଡରେ ମହାପ୍ରଭୁ ରଥାରୋହ ହେଇଥିବା ସମୟରେ। କାହିଁକି ନା ରଥସ୍ଥମ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମ ନ ଲଭ୍ୟତେ। ରଥ ଉପରେ ବସିଥିବା ବାମନ ବୋଇଲେ କୃଷ୍ଣଙ୍କୁ ଦେଖିଦେଲେ ପୁନରାୟ ଆଉ ଜନ୍ମ ମିଳେ ନାହିଁ। ତେଣୁ ଲେଖିଛନ୍ତି ଜମ୍ଭାଙ୍ଗାରାତି ଭକୁମ୍ଭୋଙ୍ଗୋ ଉଦ୍ଭବମିବ ଦଧତଃ ସାନ୍ଦ୍ର ସିନ୍ଦୁରରେ ଏଣୁ ରକ୍ତାଙ୍ଗାସିକିତାଙ୍ଗାଇ ବୌଘଇ ହୃଦୟଗିରି ତଟିଙ୍ଗି ଧାତୁ ଧାରା ଦ୍ରବସ୍ୟ ଆୟନ୍ତ୍ୟାଙ୍ଗାତୁଲ୍ୟ କାଲಂ କମଲବନ ରୁଚେ ବାରୁଣାବୋ ବିଭୂତ୍ୟୈର୍ଭୂୟାସୁ ଭାସୟନ୍ତୋ ଭୁବନମଭିନବାଙ୍ଗା ଭାନବୋ ଭାନବୀୟା। ହେ ମହାପ୍ରଭୁ, ଯୁଗେ ଯୁଗେ ଆପଣଙ୍କର ଏଇ ଯେଉଁ ଅକ୍ଷୟ ଯଶ, ଏ ଯଶ ଅନେକ ବିଦଗ୍ଧ ବିଦ୍ୱାନ, କବି, ପଣ୍ଡିତ, ସାଧୁ, ସନ୍ଥ, ଲେଖକ, ପ୍ରାବନ୍ଧିକ ସମସ୍ତଙ୍କ ମୁହଁରେ ହିଁ କୀର୍ତ୍ତିତ, ବର୍ଣ୍ଣିତ ହୋଇଅଛି। ତେଣୁ ହେ ମହାପ୍ରଭୁ, ଜଣେ କବି ଅତି ସୁନ୍ଦର ଭାବରେ କହୁଛନ୍ତି, ମୁଁ ଯେତେବେଳେ ଦୌଡ଼ି ଆସି ମହାପ୍ରଭୁ ଆପଣଙ୍କର ଦ୍ୱାର ଦେଶରେ ପହଞ୍ଚିଗଲି, ସେତେବେଳେ ମୋତେ ଆଉ କିଛି ଦିଶିଲା ନାହିଁ। ମୁଁ ହିଁ କେବଳ ଆପଣଙ୍କୁ ହିଁ ଦେଖିଲି, ଆଉ ଦୁନିଆରେ ମୋତେ କେହି ଦେଖାଗଲେ ନାହିଁ। ତେଣୁ ଶାସ୍ତ୍ର କୁହନ୍ତି, ବଦରୀ ବେଦିକା ଗଙ୍ଗା, ଗଙ୍ଗା ସାଗର ସଙ୍ଗମେ ସ୍ନାନମ ଦାନମ ଜପ ହୋମಂ ଚନ୍ଦ୍ର ସୂର୍ଯ୍ୟ ଗ୍ରହେଷୁ ଚ ଯତ ଫଳಂ ସମବାପ୍ନୋତି ପୁଷ୍କରେ ଅମର କଣ୍ଟକେ ନରସ୍ତତ ଫଳମାପ୍ନୋତି ବ୍ରଜନ୍ତಂ ଦକ୍ଷିଣାମୁଖଂ। ମହାପ୍ରଭୁ ଯେତେବେଳେ ଦକ୍ଷିଣାମୁଖ ହୋଇ ନିଜର ମନ୍ଦରାଚଳ, ନିଜ କର୍ମସ୍ଥାନକୁ, ସିଂହାସନକୁ ଆରୋହଣ କରିବା ପାଇଁ ଯାଆନ୍ତି, ସେତେବେଳେ ବଦରିକାବନ ଗଲେ, ଗଙ୍ଗା ଗଲେ, ଗଙ୍ଗାସାଗର ସଙ୍ଗମରେ ସ୍ନାନ କଲେ, ସ୍ନାନ ଦାନ ଜପ ହୋମ ଇତ୍ୟାଦି ଇତ୍ୟାଦି ଯେତେ କଲେ ଯେଉଁ ଫଳ ପ୍ରାପ୍ତି ହୁଏ, ଦକ୍ଷିଣାୟନ ଯାତ୍ରାରେ ମହାପ୍ରଭୁଙ୍କୁ ଦର୍ଶନ କଲେ ସେହି ଫଳ ହିଁ ଜୀବକୁ ପ୍ରାପ୍ତ ହୋଇଥାଏ। ଏ ହେଲା ଦକ୍ଷିଣାୟନ ଯାତ୍ରାର ଫଳଶ୍ରୁତି। ଯସ୍ତେ ସୂର୍ଯ୍ୟେ କୁରୁକ୍ଷେତ୍ରେ ସ୍ନାନ ଦାନେ ସୁଯତ ଫଲಂ ଦୃଷ୍ଟ୍ୱା ନରୋ ଭବେତ କୃଷ୍ଣಂ ତତ ଫଳಂ ଦକ୍ଷିଣାମୁଖಂ। ଯସ୍ତେ ସୂର୍ଯ୍ୟେ କୁରୁକ୍ଷେତ୍ରେ, ସୂର୍ଯ୍ୟଚନ୍ଦ୍ର ଗ୍ରହଣ ପରାଗରେ କୁରୁକ୍ଷେତ୍ରରେ ସ୍ନାନ ଦାନ ଇତ୍ୟାଦି କଲେ ଯେଉଁ ଫଳ ଜୀବକୁ ପ୍ରାପ୍ତ ହୁଏ ନାହିଁ, ସେହି ଫଳ ଭବେତ କୃଷ୍ଣಂ ଦୃଷ୍ଟ୍ୱା, ଭଗବାନ କୃଷ୍ଣଙ୍କୁ ଦକ୍ଷିଣାଭିମୁଖಂ କୃଷ୍ଣಂ ଦୃଷ୍ଟ୍ୱା, ଦକ୍ଷିଣାଭିମୁଖ ହୋଇଥିବା ଭଗବାନ ଜଗନ୍ନାଥ କୃଷ୍ଣଙ୍କୁ ଦର୍ଶନ କଲେ ସେହି ଫଳ ହିଁ ଜୀବକୁ ପ୍ରାପ୍ତ ହୋଇଯାଇଥାଏ। ତେଣୁ ଭକ୍ତ କହୁଛି, ସଂସାର ପାଶୋରି ଦେଲି ସିଂହ ଦ୍ୱାରେ ପାଉ ପାଉ, ସିଂହ ଦ୍ୱାରେ ପାଉ ପାଉ, ଗରୁଡ଼ ପଛେ ଦେଖିଲି ମୁଖ ଦିଶେ ଦାଉ ଦାଉ, ମୁଖ ଦିଶେ ଦାଉ ଦାଉ, ପଡ଼ିଲି ପ୍ରେମ ସାଗରେ ତୋ ମୁଖକୁ ଚାହୁଁ ଚାହୁଁ, ଭୂଇଁରେ ଭାବେ ଗଡ଼ିଲି ତୋ ଜଣାଣ ଗାଉ ଗାଉ, ସବୁ ମୁରେ ପାଇଗଲି ତୋ ଭଡ଼ା ଖାଉ ଖାଉ, ତୋ ଭଡ଼ା ଖାଉ ଖାଉ, ଆନନ୍ଦ ବଜାରେ ପେଟ ଜଳିଲା ମୋ ହାଉ ହାଉ, ଜଳିଲା ମୋ ହାଉ ହାଉ। ଟଙ୍କ ତୋରାଣୀରେ ମନ ଲାଗିଗଲା ପିଉ ପିଉ, ଆନନ୍ଦ ବଜାରେ ପେଟ ଜଳିଲା ମୋ ହାଉ ହାଉ, ପଡ଼ିଗଲି ଶ୍ରୀମନ୍ଦିରେ ବେଗେ ବେଗେ ଯାଉ ଯାଉ, ପଡ଼ିଗଲି ଶ୍ରୀମନ୍ଦିରେ ବେଗେ ବେଗେ ଯାଉ ଯାଉ, ପେଲି ଦେଲେ ପଣ୍ଡା ମାନେ ଟିକେ ଠିଆ ହେଉ ହେଉ, ଆଖି ମୋ ଲାଖି ରହିଲା ନୀଳ ଚକ୍ର ଚାହୁଁ ଚାହୁଁ, ଡାକି ଡାକି ଥକି ଗଲି ତୋର କୃପା ଥାଉ ଥାଉ, ସରିଲା ବଳ ବୟସ ପାପ ପଙ୍କ ଧୋଉ ଧୋଉ, ହାତ ଯୋଡ଼ିଲି କାଳିଆ ପାଦ ପଦ୍ମେ ରହୁ ରହୁ, ଯାଉ ଯାଉ ମୋ ଜୀବନ ତୋର ମୁଖେ ଥାଉ ଥାଉ, ତୋର ମୁଖେ ଥାଉ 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 ଥାଉ।